ଭାରତୀୟ ମଜଦୁର ସଂଘ ଗତ 70 ବର୍ଷ ଧରି ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଓ ଶ୍ରମିକ ହିତରେ କାର୍ଯ୍ୟ କରିଆସୁଛି। ଏହି ଅବସରରେ ବିଏମ୍ଏସ୍ର ଜିଲ୍ଲା ସଭାପତି ଅଶୋକ ପରିଡାଙ୍କ ସଂଯୋଜନାରେ ଫୁଲବାଣୀ ସ୍ଥିତ ନାରାୟଣୀ ଯାତ୍ରା କାର୍ଯ୍ୟାଳୟ ସଭାଗୃହରେ 71ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆମର ନିର୍ମାଣ ଶ୍ରମିକ, ଅନ୍ୟାନ୍ୟ ସଂଗଠନ ତରଫରୁ ଆସିଥିବା ସମସ୍ତ ପ୍ରତିନିଧିମାନଙ୍କୁ 71ତମ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
ସଂଘର ଦ୍ୱିତୀୟ ସଂଘଚାଳକ ମାଧବ ସଦାଶିବ ଗୋଲୱାଲକରଙ୍କ ମାର୍ଗଦର୍ଶନରେ ଭାରତୀୟ ମଜଦୁର ସଂଘ 1955 ମସିହା ଜୁଲାଇ ମାସ 23ରେ ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଶ୍ରୀ ପରିଡ଼ା ସୂଚନା ଦେଇଥିଲେ। ରାଷ୍ଟ୍ରପ୍ରତି ପ୍ରତିବଦ୍ଧତା ନେଇ ଉଦ୍ୟୋଗ ଓ ଶ୍ରମିକଙ୍କ ହିତରେ ଏକମାତ୍ର ଶ୍ରମିକ ସଂଗଠନ ଆରମ୍ଭ ହୋଇଥିଲା। ତା ପୂର୍ବରୁ ବାମପନ୍ଥୀ ଶ୍ରମିକ ସଂଗଠନମାନେ କେବଳ ଶ୍ରମିକଙ୍କ ହିତ କଥା କହୁଥିଲେ। ଭାରତୀୟ ମଜଦୁର ସଂଘ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରର ସବୁଠାରୁ ବଡ଼ ଶ୍ରମିକ ସଂଗଠନ ଭାବେ ବିଶ୍ୱରେ ସୁନାମ ଅର୍ଜନ କରିଥିବା ବେଳେ ବିଭିନ୍ନ ଦେଶରେ ଯାଇ ଶ୍ରମିକଙ୍କ ହିତରେ ସଂଗଠନ ପ୍ରତିଷ୍ଠା କରି ସଫଳତା ପାଇଛନ୍ତି। ଜିଲ୍ଲା ସଂଘଚାଳକ ରମେଶ ସାହୁ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟନିର୍ବାହ ପ୍ରିୟନାଥ ଶର୍ମା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଏମ୍ଏସ୍ର ଇତିବୃତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ନେହଲତା ସାହୁ, ଜିଲ୍ଲା ସହ ଶ୍ରମ ଅଧିକାରୀ ପ୍ରମୋଦ କୁମାର ଦେହୁରୀ, ଫୁଲବାଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସମରେଶ ମହାନ୍ତି, ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ କମାଣ୍ଡାଣ୍ଟ ନବୀନ କିଶୋର ପଣ୍ଡା, ବିଏମ୍ଏସ୍ର ଶୁଭଚିନ୍ତକ ତଥା ଆଇନଜୀବୀ ରମେଶ ମହାନ୍ତି ପ୍ରମୁଖ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆଶାକର୍ମୀ ସଂଘର ଜିଲ୍ଲା ସଭାପତି, ଅଙ୍ଗନବାଡ଼ି କର୍ମର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଫୁଲବାଣୀ ବ୍ଲକ ସଭାନେତ୍ରୀ ପ୍ରମୁଖ ଆଶା ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ ବିଏମ୍ଏସ୍ର ସହଯୋଗ ସମ୍ପର୍କରେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଏମ୍ଏସ୍ର ପୂର୍ବତନ କାର୍ଯ୍ୟକର୍ତ୍ତା ବିପ୍ରଚରଣ ସାହୁ, ବିଏମ୍ଏସ୍ର ଆଇନର ସେଲର ସଦସ୍ୟ କୃଷ୍ଣଚନ୍ଦ୍ର ସେନାପତି, ମିଟୁ ମହାପାତ୍ର, ନମିତା ସାହୁଙ୍କୁ ଅତିଥି ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଏମ୍ଏସ୍ର କାର୍ଯ୍ୟକାରୀ ସଭାପତି ଗୋପାଳ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।